ସାଙ୍ଗମାନେ, ଚୋରମାନଙ୍କର ବୁଦ୍ଧିକି ଟିକେ ଦେଖନ୍ତୁ। ପେଟ୍ରୋଲ ପମ୍ପରେ କେହି ନଥିଲା ବେଳେ ଏ ଚୋରମାନେ ଗୋଟେ ବେଲୁନ ଭିତରେ ସବୁ ପେଟ୍ରୋଲକୁ ପୁରେଇବାକୁ ଲାଗୁଛନ୍ତି ଆଉ 2000 ଟଙ୍କାରେ ପେଟ୍ରୋଲ ଚୋରି କରି ନଉଛନ୍ତି। ଆଉ ସେ କର୍ମଚାରୀଟି ଆସି ଯେତେବେଳେ ପଚାରୁଛି, "ଆରେ ଭାଇ, କେତେ ଟଙ୍କାରେ ପେଟ୍ରୋଲ ପକେଇବ?" ଆଉ ସେ ଚୋରମାନେ କହୁଛନ୍ତି, "ଆରେ ନାଇଁ ନାଇଁ, ଆମେ ପେଟ୍ରୋଲ ପକେଇବୁନି।" ଆଉ ସେ କର୍ମଚାରୀଟି କହୁଛି, "ଆରେ ଭାଇ, ଯଦି ପେଟ୍ରୋଲ ପକେଇବନି ତାହେଲେ ଏଠି କାଇଁ ଆସୁଥିଲ?" "ଆରେ ଭାଇ, ବାହାରେ ଏତେ ଜୋରେ ଖରା ହଉଛି ଜାଣିପାରୁନ? ସେଥିପାଇଁ ଏଠି ଟିକେ ରେଷ୍ଟ ନେଇଥିଲୁ।" ଏ କର୍ମଚାରୀଟି ଯେତେବେଳେ ମେସିନ୍ କି ଦେଖିଦଉଛି 2000 ଟଙ୍କାରେ ତେଲ ପଡିଯାଇଛି, ଆଉ ସେ କର୍ମଚାରୀଟି ସାଙ୍ଗେ ସାଙ୍ଗେ ସେ ଚୋରମାନଙ୍କୁ ଧରି ପକଉଛି। "ଆରେ ଭାଇ, ମୋ ମେସିନରେ 2000 ଟଙ୍କାର ତେଲ ପକେଇବାର ଦେଖାଉଛି, ତମେ ଶଳା ପକେଇ ନ ତ?" ଆଉ ସେ ଚୋରମାନେ କହୁଛନ୍ତି, "ଶଳା, ମୁହଁ ସମ୍ଭାଳି କଥାବାର୍ତ୍ତା କର, କିଛି ନ କହିଲାଠୁ ତୁ ଆମକୁ ଚୋର କହୁଛୁ? ଆ ଟିକେ ଆଖି ପୁରେଇକି ଦେଖିନବୁ କୋଉଠି ଆମେ ତେଲ ପକେଇଛୁ।" ଆଉ ସେ କର୍ମଚାରୀଟି ଯେତେବେଳେ ଦେଖୁଛି ତାଙ୍କ ବାଇକ୍ ଟାଙ୍କିରେ କିଛି ବି ତେଲ ନାହିଁ, ଆଉ ସେ ଚୋରମାନେ ଡେରି ନ କରିକି ସେଠୁ ଚାଲି ଯାଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଚୋର ଦୁଇ ଜଣ ଧରା ପଡନ୍ତୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ କର୍ମଚାରୀଟି ତା ମାଲିକକୁ ଯାଇ କହୁଛି, "ଟିକେ ସିସିଟିଭି କ୍ୟାମେରା ଚେକ୍ କଲ, ମେସିନରେ କିଛି ଗଡ଼ବଡ଼ ଦେଖାଉଛି।" ଆଉ ତା ମାଲିକ ଯେତେବେଳେ ଚେକ୍ କରୁଛି, ଏ ଚୋରମାନେ ଧରା ପଡି ଯାଉଛନ୍ତି। ଆଉ ସେ କର୍ମଚାରୀଟି ସାଙ୍ଗେ ସାଙ୍ଗେ ଯାଇକି ସେ ଚୋରମାନଙ୍କୁ ଧରି ପକଉଛି।